ନୂଆପଡ଼ା ରୋଡ ବରଗଡ଼ ରୋଡ ରେଳ ଲାଇନକୁ ମିଳିଲା ମଞ୍ଜୁରୀ। ଏହି ରେଳ ପ୍ରକଳ୍ପ ପାଇଁ ନୀତିଗତ ଅନୁମୋଦନ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ବିଜେପି ସାଂସଦ ସୁରେଶ ପୂଜାରୀଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିଠି ଲେଖି ଜଣାଇଛନ୍ତି। 142 କିଲୋମିଟର ଦୀର୍ଘ ରେଳ ଲାଇନକୁ ମନ୍ତ୍ରଣାଳୟର ମଞ୍ଜୁରୀ ନେଇ ଜଣାଇଛନ୍ତି। 142 କିଲୋମିଟର ରେଳ ଲାଇନରେ 14ଟି ଷ୍ଟେସନ ରହିବ ବୋଲି ଦର୍ଶାଇଛନ୍ତି ଚିଠିରେ। ସେପଟେ ସୁରେଶ ପୂଜାରୀ ଟ୍ୱିଟ୍ କରି ଏହି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ପରେ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ବାସିନ୍ଦା ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
2022 ନୂତନ ବର୍ଷରେ ପ୍ରିୟ ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଶ୍ରେଷ୍ଠ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବହୁ ଦିନରୁ ପ୍ରସ୍ତାବିତ ଥିଲା, କିନ୍ତୁ କାର୍ଯ୍ୟ ଆଗେଇ ପାରୁନଥିଲା। ଆଗାମୀ ଦିନରେ ରାଜ୍ୟ ସରକାର ଯେତେ ସହଯୋଗ କରିବେ, ସେତେ ଶୀଘ୍ର ଏହା ନିର୍ମାଣ ହୋଇପାରିବ।
ଏହା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଏହି ରେଳପଥର ଯଦି ବିକାଶ ହୁଏ, ତାହେଲେ ମୁଁ ଭାବୁଛି ଯେ ଜନସାଧାରଣଙ୍କର ବହୁତ ସୁବିଧା ହୋଇପାରିବ। ସେମାନେ ସୁରୁଖୁରୁରେ ଯାଇ ଆସିପାରିବେ, କାହିଁକିନା ଆମେ ଜାଣିଛୁ ରେଳଯାତ୍ରାଟା ଅତି ସୁଖଦ ଏବଂ ସମସ୍ତଙ୍କ ପାଇଁ ସୁବିଧାଜନକ।
ଏଇଟା ଗୋଟେ ବରଗଡ଼ବାସୀ ଲାଗି ବହୁତ ଦିନ ଡିମାଣ୍ଡ ଥିଲା ଆଉ ବରଗଡ଼ବାସୀ ହେଇଥିଲେ ବହୁତ ଖୁସି ହନ୍। ଅଧିକା ସୁବିଧା, ବରଗଡ଼ରୁ ବାଇ ରୋଡ଼ 250 କିଲୋମିଟର ରହୁଛେ, ନୂଆପଡ଼ା ଆଡ଼ୁ ଗଲେ ଡିଷ୍ଟାନ୍ସ କମିଯିବା, ତାର ବାହାରେ ଲୋକଙ୍କର ଯାତାୟାତ ଲାଗି ସମୟ କମ ହେଇଯିବା।